अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ମଉସାଙ୍କ ବିଷୟରେ ଏପର୍ଯ୍ୟନ୍ତ ଭୁଲ ଭାବୁଥିଲି, ହେଲେ ସେ ଏତେ ବି ଖରାପ ନୁହନ୍ତି।
ମୁଁ ତମକୁ କହିଥିଲି ନା, ବାପା ବହୁତ ଭଲ। ଏବେ ତ ତମକୁ ସେ ସ୍ନେହ କରିବା ଆରମ୍ଭ କରିଦେଲେଣି।
ପୁଣି କ'ଣ ହେଲା?
ରାଗିଣୀ, କଣ ଏଇଟା? ରାଗିଣୀ, ମୁଁ ତୋତେ ବାରମ୍ବାର ବୁଝେଇଛି ଯେ ଘରେ ଗୋଟେ ନିୟମ ଅଛି, ଯୋଉ ନିୟମ କି ତୁ ମାନିବା ଦରକାର, କାହିଁକି ନା ଏ ଘରେ ଯିଏ ବି ରହିବ ତାକୁ ସେ ନିୟମ ମାନିକି ଚଳିବାକୁ ପଡ଼ିବ। ବୁଝେଇଛି ତତେ ମୁଁ। ତୁ କ'ଣ କରୁଛୁ? ନିୟମ ମାନିବା କଥା ତ ଛାଡ଼, ତାକୁ ତ ତୁ ଖେଳ ଘର କରିସାରିଲୁଣି, ସର୍କସ ବଣେଇ ସାରିଲୁଣି ତୁ ପୁରା। ପ୍ରତ୍ୟେକ ଦିନ ତୁ କିଛି ନା କିଛି ଗୋଟେ ଘଟଣା ଘଟେଇ ଚାଲୁଛୁ। ମୁଁ ଗୋଟେ କଥା କିଛି ବୁଝିପାରୁନି, ପ୍ରତ୍ୟେକ ଦିନ ସକାଳୁ ଉଠିଲା ବେଳକୁ ମୁଁ ଭାବୁଛି ଯେ ତୁ ଆଜି ଦିନ ଭିତରେ କ'ଣ କ'ଣ ସବୁ ଘଟଣା ଘଟେଇବୁ। ଶୁଣ ରାଗିଣୀ, ଆମ ଘରେ ଗୋଟେ ସିଦ୍ଧାନ୍ତ ଅଛି। ସେ ସିଦ୍ଧାନ୍ତ ତତେ ହୁଏତ ପୁରୁଣା କାଳିଆ ଲାଗିପାରେ, କିନ୍ତୁ ଆମେମାନେ ସେ ସିଦ୍ଧାନ୍ତକୁ ନେଇକି ଗର୍ବ ଅନୁଭବ କରୁ। ଆମ ପାଇଁ ସେ ସିଦ୍ଧାନ୍ତ ମହାନ। ଆଉ ତୁ ଯେଉଁ ଏଇଭଳି ସବୁ ଘଟଣା ଘଟଉଛୁ ପ୍ରତ୍ୟେକ ଦିନ, ଏଇଟା ବନ୍ଦ କର। କାହିଁକି ଏମିତି କରୁଛୁ ରାଗିଣୀ? ତୁ କାହିଁକି ଏମିତି କରୁଛୁ? ତୁ ଏମିତି କରିବା ଦ୍ୱାରା ଆମ ଘର ଉପରେ କୋଉଠି ନା କୋଉଠି ଏହାର ପ୍ରଭାବ ପଡୁଛି। ଆଉ ମୁଁ ତତେ ଏତେ ସବୁ କଥା ଏଇଥିପାଇଁ କହୁଛି କାହିଁକି ନା ତୁ ବି ଏ ଘରର ଜଣେ ସଦସ୍ୟ ତୁ। ଶୁଣ ରାଗିଣୀ, ତତେ ଭଲ ଲାଗୁ କି ନ ଲାଗୁ, କି ମତେ ବି ଭଲ ଲାଗୁ କି ନ ଲାଗୁ, କିନ୍ତୁ ଏହା ହିଁ ସତ୍ୟ। ଆଜିକାଲି ଏଇ ଉପକରଣ ପାଇଁ ବହୁତ ଜଣ ଘର ଭାଙ୍ଗି ଯାଉଛି। ସାରା ଦିନ ତୁ ୟା ସାମ୍ନାରେ ବସୁଛୁ, ଘର ଲୋକଙ୍କ ସହିତ ମିଶୁନାହୁଁ, ମିଶି ପାରୁନାହୁଁ, କାହିଁକି ନା ଏଇ ଲାପଟପ୍ ହିଁ ବାଧକ ସାଜିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।